ଅବସରପ୍ରାପ୍ତ ପ୍ରଫେସର ଅମରେଶ୍ୱର ମିଶ୍ରଙ୍କ ପରଲୋକ। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ଅମରେଶ୍ୱରଙ୍କର ହୃଦ୍ଘାତରେ ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ଭାବରେ ପ୍ରଫେସର ଅମରେଶ୍ୱର ଅବସର ନେଇଥିଲେ। ଜଣେ ଦକ୍ଷ ସମ୍ବିଧାନ ବିଶାରଦ ଭାବେ ଖୁବ୍ ଖ୍ୟାତି ଅର୍ଜନ କରିଥିଲେ ସ୍ୱର୍ଗତ ମିଶ୍ର। ଖବରକାଗଜରେ ତାଙ୍କ ସମ୍ପାଦକୀୟ ଓ ବିଭିନ୍ନ ସମୟରେ ପ୍ରକାଶିତ ହେଉଥିବା ଜର୍ନାଲ ଚର୍ଚ୍ଚା ସାଉଁଟୁଥିଲା। ଖାସ୍ କରି ଟିଭି ଡିବେଟ୍ରେ ଶାଣିତ ମତାମତ ପାଇଁ ଅମରେଶ୍ୱର ଖୁବ୍ ଚର୍ଚ୍ଚିତ ଥିଲେ। ସେ ଓଡ଼ିଆ ସାହିତ୍ୟ ସହ ଜଡ଼ିତ ଅନେକ ପୁସ୍ତକ ମଧ୍ୟ ଲେଖିଥିଲେ। ମୃତ୍ୟୁବେଳକୁ ତାଙ୍କ ପାଖରେ ପତ୍ନୀ ଓ ଦୁଇ ଝିଅ ଥିଲେ। ସ୍ୱର୍ଗତ ଅମରେଶ୍ୱରଙ୍କ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ।
Thorough in Indian constitution. And besides that, day to day problem ଏବଂ Indian foreign policy, day to day political atmosphere ଉପରେ ବହୁତ ପ୍ରକାର ଟିପ୍ପଣୀ ମଧ୍ୟ ସେମାନେ ଦେଇଛନ୍ତି ଏବଂ ତାଙ୍କର ଜ୍ଞାନ ଏବଂ ଅଭିଜ୍ଞତାକୁ ଆମ ଓଡ଼ିଶା ସରକାର ତାଙ୍କଠୁ ଯେତିକିଟା ସେ ଦେବା କଥା ବୋଧେ ସେ ଦେଇଛନ୍ତି। ତାଙ୍କ ସେ ଚିରସ୍ମରଣୀୟ ହୋଇ ରହିବେ ଏବଂ he was one of the reputed person I have ever seen in my life.
All in sudden ଯାଇଥିଲେ ବାଥରୁମ୍, ମୋତେ ଖବର ପହଞ୍ଚିଲା ଯେ ସେ ବାଥରୁମ୍ ପଶିଛନ୍ତି, ଖୋଲୁନାହାନ୍ତି, କବାଟ ତାଡ଼ିକି ଭିତରୁ ବାହାର କରିଛନ୍ତି। ବାହାର କରିବା ପରେ ସେମାନେ ପୁରା ସେନ୍ସଲେସ୍ ହେଇଯାଇଛନ୍ତି। ତେଣୁ ଇମିଡ଼ିଏଟଲି ତାଙ୍କୁ ହସ୍ପିଟାଲ ବି ନେଇଗଲେ। ହସ୍ପିଟାଲରେ ଡକ୍ଟର କହିଲେ, ଡିକ୍ଲେୟାର କଲେ ଯେ he is no more.